ପ୍ରେସ୍ ମିଟ୍ର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଆମେ ଜିଲ୍ଲା ପ୍ରଶାସନ ତରଫରୁ ଦୁଇ ଗୋଟି ପଦକ୍ଷେପ ନେଇଛୁ, ଯାହାର ବିବରଣୀ ଆପଣଙ୍କ ଜରିଆରେ ଜନସାଧାରଣଙ୍କ ପାଖକୁ ପହଞ୍ଚାଇବା ଉଦ୍ଦେଶ୍ୟରେ ଆଜିର ସଭା ଆମେ ଆୟୋଜନ କରିଛୁ। ପ୍ରଥମ ହେଲା, ଆମର ଗଞ୍ଜାମ ଜିଲ୍ଲାରେ ଥିବା ବିଭିନ୍ନ ଅଞ୍ଚଳରୁ ଯୋଉ କମ୍ପିଟେଟିଭ ଏକ୍ସାମ୍ସ ପାଇଁ ପିଲାମାନେ ପ୍ରିପେୟାର କରୁଛନ୍ତି, ଖାସ କରିକି OPSC ଏକ୍ସାମ୍ସ ହେଲା, UPSC ଏକ୍ସାମ୍ସ ହେଲା, SSC ଅଛି, OSSSC ଅଛି, ବିଭିନ୍ନ କମ୍ପିଟେଟିଭ ଏକ୍ସାମ୍ସ ପାଇଁ ଗୋଟେ ଗାଇଡାନ୍ସ ମଡ୍ୟୁଲ ଜିଲ୍ଲା ପ୍ରଶାସନ ତରଫରୁ ଆୟୋଜନ କରିବାକୁ ଯାଉଛୁ, ଯାହାର ନାଁ ଆମେ ଦେଇଛୁ ଗଞ୍ଜାମ ଲକ୍ଷ୍ୟ ନିକେତନ, ଯୋଉଟା ବିକଶିତ ଓଡ଼ିଶା ପାଇଁ ସଶକ୍ତ ଯୁବ ଟ୍ୟାଗଲାଇନକୁ ନେଇକି ଗୋଟେ ନୂତନ ପ୍ରୟାସ, ଯୋଉଟା ମେରିଟୋରିୟସ ବେସିସରେ ସେଇଟା କାର୍ଯ୍ୟକାରୀ ହେବ। ଏବଂ ପ୍ରଥମ ପର୍ଯ୍ୟାୟରେ ସିଭିଲ ସର୍ଭିସ ଏକ୍ସାମ, ଯୋଉଟା UPSC ଏବଂ OPSC ଏକ୍ସାମ୍ସ ଅଛି, ଯେହେତୁ ଏ ଦୁଇଟା ଯାକ ଏକ୍ସାମର ସିଲାବସ୍ ପୁରାପୁରି ସିମିଲାର ରହୁଛି, ତ ଇଣ୍ଟିଗ୍ରେଟେଡ ଗୋଟେ ପ୍ରିପାରେଟରୀ କୋର୍ସ ଆମେ ଆୟୋଜନ କରିବାକୁ ଯାଉଛୁ। ଏଥିରେ ବିଭିନ୍ନ ଇନଷ୍ଟିଟ୍ୟୁଟ ସାଙ୍ଗରେ ମଧ୍ୟ ଆମେ ଟାଇ ଅପ୍ କରୁଛୁ, ଯୋଉମାନେ ତାଙ୍କର CSR ମାଧ୍ୟମରେ ଆମକୁ ସପୋର୍ଟ କରୁଛନ୍ତି। ସେ ମଧ୍ୟ ଫ୍ରି ଅଫ କଷ୍ଟ ଟ୍ରେନିଂ ଆମ ଜରିଆରେ ପିଲାମାନଙ୍କୁ ଦେବାକୁ ଯାଉଛନ୍ତି। ଆମେ ଗୋଟେ ଭର୍ଚୁଆଲ କ୍ଲାସରୁମ୍ସ ସୃଷ୍ଟି କରିବାକୁ ଯାଉଛୁ, ଯୋଉଥିରେ ପିଲାମାନେ ବସିକି ସିଧାସଳଖ ବିଭିନ୍ନ ସହରରେ ଥିବା କ୍ଲାସେସ୍ ଗୁଡାକ ଆଟେଣ୍ଡ କରିପାରିବେ ଏବଂ ଲାଇଭ ଇଣ୍ଟରାକ୍ସନ ମଧ୍ୟ କରିପାରିବେ ସେପଟେ ଥିବା ମେଣ୍ଟର୍ସ ମାନଙ୍କ ସାଙ୍ଗରେ। ସୋ ପ୍ରଥମ ପର୍ଯ୍ୟାୟରେ ଆମେ ତିନିଟା ସବ୍ ଡିଭିଜନରେ ତିନିଟା ସେଣ୍ଟର୍ସ ଆୟୋଜନ କରିବାକୁ ଯାଉଛୁ, ବ୍ରହ୍ମପୁର, ଭଞ୍ଜନଗର ଏବଂ ଛତ୍ରପୁରରେ। ପ୍ରତି ସେଣ୍ଟରରେ ମିନିମମ୍ 50ଟି ପିଲାଙ୍କୁ ପ୍ରଥମ ପର୍ଯ୍ୟାୟରେ ବାଛିବା ପାଇଁ ଯାଉଛୁ, ଯାହା ପାଇଁ ଗୋଟେ ସ୍ୱତନ୍ତ୍ର ଏଣ୍ଟ୍ରାନ୍ସ ଏକ୍ସାମିନେସନ ମଧ୍ୟ ଆଗାମୀ ଜାନୁଆରୀ 25 ତାରିଖରେ ଆୟୋଜନ ହେବାକୁ ଯାଉଛି। ତା ପାଇଁ ଗୋଟେ ଅନଲାଇନ ରେଜିଷ୍ଟ୍ରେସନ ପ୍ରକ୍ରିୟା ମଧ୍ୟ ଆମେ ରଖିଛୁ। ଆମେ ଗୋଟେ ଡେଡିକେଟେଡ ୱେବ ପୋର୍ଟାଲ ମଧ୍ୟ ୟା ପାଇଁ ଅଲରେଡି ଲାଇଭ କରିଦେଇଛୁ, ଯାହାର ଆଇଡି ହେଉଛି lakshya.ganjam360.com ଏବଂ ତାର ଡିଟେଲ ସବୁ ଆମେ ଦେଇଦେବୁ। ତାର QR code ମଧ୍ୟ ଆମେ ସର୍କୁଲେଟ କରିଦେବୁ। ସେ ୱେବସାଇଟକୁ ଗଲେ ଆସ୍ପିରାଣ୍ଟସ ମାନେ ତାଙ୍କର ନିଜର ଡିଟେଲ୍ସ ପଞ୍ଜୀକରଣ କରିପାରିବେ ଏବଂ ତାଙ୍କୁ ଅନଲାଇନରେ ହଲ୍ ଟିକେଟ୍ସ ମଧ୍ୟ ଆମେ ପଠାଇଦେବୁ ଏବଂ 25 ତାରିଖରେ ତାଙ୍କର ନିକଟସ୍ଥ ଯାହା ବି ଏକ୍ସାମ ସେଣ୍ଟର ଅଛି, ସେ ଏକ୍ସାମ ସେଣ୍ଟରକୁ ଯାଇକି ସେମାନେ ତାଙ୍କର ଏଣ୍ଟ୍ରାନ୍ସ ଏକ୍ସାମରେ ଯୋଗ ନେଇପାରିବେ। ଏଇଟା ପ୍ରଥମ ଯୋଉ ଇନିସିଏଟିଭ ଆମେ ନେବାକୁ ଯାଉଛୁ, ଯୋଉଟା ଆଗାମୀ ଦିନରେ ବିଭିନ୍ନ ଏଣ୍ଟ୍ରାନ୍ସ ଏକ୍ସାମିନେସନ ଏବଂ ଆମର ଆର୍ମି ରିକ୍ରୁଟମେଣ୍ଟ ରାଲିଜ ମଧ୍ୟ ଆମେ ରେଗୁଲାରଲି ବ୍ରହ୍ମପୁର, ରଙ୍ଗେଇଲୁଣ୍ଡାଠାରେ ଆମେ କରୁଛୁ। ସେହିପରି ଏବେ ରିସେଣ୍ଟଲି ଟେରିଟୋରିଆଲ ଆର୍ମିର ମଧ୍ୟ ଗୋଟେ ରାଲି ଏଠି ଆୟୋଜନ ହେଇଥିଲା। ଏମିତି ଯୋଉ ଯାହା ବି career counselling based, career guidance based ଆମ ଗଞ୍ଜାମ ଜିଲ୍ଲାର ଯୁବକମାନଙ୍କ ପାଇଁ ଯାହା ବି ଆମେ ସହାୟତା ଦେଇପାରିବା, ସେଇ ଉଦ୍ଦେଶ୍ୟରେ ଇଏ ଗୋଟେ ଫୋରମ ଆମେ ଆୟୋଜନ କରୁଛୁ। ସେଥିରେ ଆମର ସମସ୍ତ ସିନିୟର ଅଫିସିଆଲ ସେଥିରେ ସାମିଲ ହେବେ। ଆମ ଜିଲ୍ଲା ଭିତରେ ହିଁ, ଆମ ଜିଲ୍ଲାରେ ଯଦି ଦେଖିବେ, ସବୁବେଳେ ଆମର ମିନିମମ୍ 3-4 IAS officers ରହୁଛନ୍ତି, ପାଖାପାଖି 30ଟା ସିନିୟର OAS officer ମାନେ ରହୁଛନ୍ତି। ସେହିପରି ORS officers ମଧ୍ୟ ଅଛନ୍ତି। ଆମର ଆର୍ମି AD college ଏଠି ଅଛନ୍ତି, ଯାହାର ପୁରା ସପୋର୍ଟ ମଧ୍ୟ ଆମ ପାଖରେ ରହିଛି। ସେମାନେ ମଧ୍ୟ ଇଣ୍ଟରେଷ୍ଟେଡ ଅଛନ୍ତି ଏଠି ଲୋକାଲ ପିଲାମାନଙ୍କୁ କେମିତି ଆମେ ମୋଟିଭେଟ କରିବା, ସେମାନଙ୍କୁ କେମିତି ଆର୍ମି ଭିତରେ ମଧ୍ୟ ରିକ୍ରୁଟମେଣ୍ଟ କରାଇବା। ଯେହେତୁ ଆମ ପାଖରେ ଏତେ ପୋଟେନ୍ସିଆଲ ଅଛି, ସେଟାକୁ ଆମ ଜିଲ୍ଲାର ଯୁବକମାନଙ୍କ ପାଇଁ କେମିତି ଗୋଟେ ଫୋକସ୍ଡ ଆପ୍ରୋଚରେ ତାଙ୍କୁ ଗାଇଡ କରିପାରିବା, ସେହି ଉଦ୍ଦେଶ୍ୟରେ ଏ ଯୋଉ କାର୍ଯ୍ୟକ୍ରମ ଆମେ ଆଗକୁ ନେବାକୁ ଯାଉଛୁ। ଆମର ସବୁ ମିଡିଆ ବନ୍ଧୁମାନଙ୍କର ମାଧ୍ୟମରେ ଆମେ ସମସ୍ତ ଜନସାଧାରଣଙ୍କ ପାଖକୁ ଆମେ ପହଞ୍ଚିବାକୁ ଚାହୁଁଛୁ। ଏ ଯୋଉ ପ୍ରୋଗ୍ରାମ ଅଛି, ଏଟା ପୁରାପୁରି ଫ୍ରି ଅଫ କଷ୍ଟ ରହିବ ଏବଂ ଏ ଯୋଉ ତିନିଟା ସ୍ଥାନରେ ବର୍ତ୍ତମାନ ଆରମ୍ଭ ହେବାକୁ ଯାଉଛି, ସେଇଠି କ୍ଲାସରୁମ ଲର୍ଣ୍ଣିଂ ରହିବ। ତା ସହିତ state of the art libraries ମଧ୍ୟ ଆମେ ଆୟୋଜନ କରିବାକୁ ଯାଉଛୁ, ଯାହାଙ୍କର କ୍ଲାସରୁମ ସରିଲା ପରେ ଯଦି ବସିକି ଶାନ୍ତିରେ ପାଠ ପଢିବାକୁ ଚାହିଁବେ, ସେମାନେ ମଧ୍ୟ ସେଠି ଆରମ୍ଭ କରିପାରିବେ ଏବଂ ତାଙ୍କ ପାଇଁ ସବୁ ପ୍ରକାର ମେଟେରିଆଲ୍ସ ବାହିରୁ ଆରମ୍ଭ କରିକି ଅନଲାଇନ ଯଦି କିଛି କୋର୍ସେସ୍ କରିବାକୁ ଚାହୁଁଛନ୍ତି ବା ଇ ଲାଇବ୍ରେରୀ ଯଦି ଦରକାର, ସବୁ ପ୍ରକାର ବ୍ୟବସ୍ଥା ଏ ତିନିଟା ସ୍ଥାନରେ ଆମେ କରିବାକୁ ଯାଉଛୁ ଏବଂ ଫିଡବ୍ୟାକ୍ ନେଇକରି ଆମେ ଧୀରେ ଧୀରେ ତା ଉପରେ ଆହୁରି ଯାହା ରିକ୍ୱାରମେଣ୍ଟ ଅଛି, ସେ ଅନୁସାରେ ଆଗକୁ ବଢିବାକୁ ଯାଉଛୁ।